ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ଭଲ ଥିବେ। ଆଜିର ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ମୁଁ ଏଠି ବାଙ୍ଗାଲୋରର ପରିବା ମାର୍କେଟ ଦେଖେଇଥିଲି। ଆଜି ଚାଲନ୍ତୁ ମୁଁ ଦେଖେଇବି ମାନେ ଫଳ ମାର୍କେଟ, ମାନେ ଫଳ ଏଠି କେମିତି କ'ଣ ରେଟ୍ ଅଛି ଆଉ ତାର କେମିତି କ'ଣ, ମାନେ ଶୀତ ଦିନ ଟାଇମ୍ରେ କେମିତି କ'ଣ ରେଟ୍ ଅଛି ଆଉ ଓଡ଼ିଶାରେ କେତେ ରେଟ୍ ଅଛି, ଏଠି କେତେ ରେଟ୍ ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ।
ଦେଖନ୍ତୁ, ମୁଁ ରଙ୍ଗୋଲି ନେବା ପାଇଁ ଆସିଥିଲି। ଏଠି କଲର୍ ଅଛି, ମୋତେ ହ୍ୱାଇଟ୍ କଲର୍ ଦରକାର ଥିଲା ଟିକେ। ତାଙ୍କର ଏଠି କିଲୋ ହିସାବରେ ବିକ୍ରି କରୁଛନ୍ତି। कितना? 1 KG कितना रुपीस? 1 KG?
1 KG ಅಂತ 1 KG.
1 KG कितना रुपीस? 20।
ಕೊಟ್ಟೆ ಅರ್ಧ ಕೆಜಿ ಕೊಟ್ಟು ಕರೆಕ್ಟಾಗಿ.
20 rupees. ତାଙ୍କର ହେଲା 20 ଟଙ୍କା କିଲୋ, 20 ଟଙ୍କା। ଇଏ ସବୁ ରଙ୍ଗ ସବୁ ଯିଏ ଯେଉଁ ଭଳିଆ ନେଇପାରିବ। ଏପଟେ ପ୍ୟାକ୍ କରିକି ରଖିଛନ୍ତି। ମୋର ଟିକେ ଦରକାର ଥିଲା ନ୍ୟୁ ଇୟର୍ ପାଇଁ, ତ ସେଇଠି ମୁଁ ଏଠି ଭାଇ ଏଠି ବସିଛନ୍ତି। ଆସିଲି ଏଠି ଆଳୁ କିଲୋ 30 ଟଙ୍କା। କାହିଁକି ନା ମୁଁ ଏଠୁ ଆଳୁ ନେଲି, ଏଠି ବାଛିକି ମୁଁ ନେଇପାରିବି। ସେଠି ଆମର ଯେଉଁଠି ହାଟ ଲାଗୁଛି ସେଠି ବାଛିବାକୁ ଦେବେନି। ଏଠି ଆଳୁଟା ଭଲ ଅଛି, ବାଛିକି ନେଇହେବ। ଏଠି ହେଲା ମୁଁ ବାଛିକି ଆଳୁଟା ନେଇପାଇଲି। ମୋର କିଛି ପରିବା ନେବାର ଥିଲା, ଆଳୁ ଆଉ କିଛି ପରିବା। ମୁଁ ସେଥିପାଇଁ ଆଗେ ପଳେଇ ଆସିଲି ଟିକେ ଆଳୁ ପରିବା ନେବା ପାଇଁ। ଏଠି ହେଲା ବାଛିକି ତୁ ନେଇପାରିବୁ, କିନ୍ତୁ ହାଟରେ ବାଛିକି ଦେବେନି, ବାଛିବାକୁ ଦେବେନି। ଏପଟେ କଦଳୀ ଅଛି 50 କେଜି, କିଲୋ 50। ଏଇଟା ଦେଢ଼ କେଜିକୁ 50, କିଲୋ 40। ଏପଟେ ଦେଖିବା ଫଳ କେତେ କ'ଣ ରେଟ୍ ଅଛି। भैया, संतरा कितने की है?
100 रुपये किलो, 100।
100 ଟଙ୍କା କିଲୋ। ଆପେଲ?
150।
ସେଉ ଅଛି କିଲୋ 150।
120।
ଆଇନାର?
160।
ଏଠି ଡାଳିମ୍ବ 160, ଆଜି କମ୍ ଅଛି। ଦେଖିବା। ଏପଟେ ଦେଖନ୍ତୁ କଦଳୀ ଧରିକି ବସିଛନ୍ତି। ଏଠି ଲେମ୍ବୁ ବି ଅଛି। ଦେଖନ୍ତୁ ଏପଟେ ଶାଗ, ଏପଟେ ପାଳଙ୍ଗ, ଇଏ ହେଲା ଧଣିଆ ପତ୍ର ଅଛି ବୋଧେ, ଇଏ ଖଡ଼ା ଶାଗ। ଏଇଟା କି ଶାଗ କେଜାଣି, ଜାଣି ହଉନି। ଏଟା ବି କ'ଣ? ଏଇଟା ମେଥି ଶାଗ ବୋଧେ। ଏଇଟା ଆକ୍ଚୁଆଲି କି ଶାଗ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଏଇଟା ବି କ'ଣ ମୁଁ ଜାଣିବନି କନଫର୍ମ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଏଠି ପାଚିଲା ଭଣ୍ଡା କେତେ କ'ଣ ରେଟ୍ ଅଛି। भैया, कितने की है पपैया? 1 KG 50 rupees। ଓହୋ, କିଲୋ 50। ଏଟା 60 ଟଙ୍କା କିଲୋ। ଏଠି ସପେଟା ବିକ୍ରି ହେଉଛି 60 ଟଙ୍କା। ଦେଖନ୍ତୁ, ଏପଟେ ପୁରା ଲେମ୍ବୁ, ଖାଲି ଲେମ୍ବୁ ଏଠୁ ଦେଖିବେ ଫାଷ୍ଟ ଷ୍ଟାର୍ଟିଂରୁ। ଏଠି ଶାଗ। ଏପଟେ ଏମାନେ ସବୁ 10 ଟଙ୍କିଆ ପ୍ୟାକେଟ୍ କରିକି ବିକ୍ରି କରୁଛନ୍ତି। ସବୁ ଗୋଟା ମସଲା ସବୁ ଅଛି ଏଗୁଡ଼ାକ ସବୁ। ଏପଟେ ବି ସବୁ ପରିବା। ଆଉ ଏଇଠି ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଇଏ ହେଲା ଏଇ 5 କେଜିରେ ମାନେ 5 କେଜି 100। ଇଏ ତ ବାଛିବାକୁ ଦେବେନି, ସେଥିପାଇଁ ଏଠି ନେବାକୁ ଇଚ୍ଛା ହଉନି। ସେଠି ହେଲେ ବାଛିବାକୁ ଦେବେନି, ସିଏ ଯାହା ଦେବେ। ଆଉ ନେଇକି ମୁଁ ଆପଣଙ୍କୁ ଦେଖେଇବି, ମୁଁ ଏଇଭଳିଆ ନେଇକି କେମିତି ଠକିଛି। ନେଇକି ଯିବି, ସେ ସବୁ ଗଜା ହେଇଯାଇଥିବ 2 ଦିନ ପରେ। ୟେଲୋ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ସବୁ ଆସିଛି। ଏଠି ବ୍ରୋକଲି ବି ଆସିଛି।
ಈರುಳ್ಳಿ, ಆಲೂಗಡ್ಡೆ, ಬೆಳ್ಳುಳ್ಳಿ.
ଜହ୍ନି, ବାଇଗଣ। ଗୋଟେ ବାଇଗଣ ନେବି। ବାଇଗଣ 60 ଟଙ୍କା କିଲୋ।
ಸರ್ ಸೂಪರ್. ನಾ ಹೇಳಿದ್ವ ಮನೆಗೆ ಬಿಟ್ಟು ಮಾಡ್ಕೊಂಡು ನಾನು ಎತ್ಕೊಂಬಂದು ನಾಟಿ ಅವರೆಕಾಯಿ.
ବାଇଗଣ ନେଇଗଲି ହାଫ୍ କେଜି। ଏପଟେ ଦେଖନ୍ତୁ ଜହ୍ନି, ବିନ୍ସ। ଏତେ ୱେଟ୍ ହେଇଗଲାଣି ଯେ ମୁଁ ଟେକି ପାରୁନି। ଆଳୁ 2 କିଲେ, ଡାଳିମ୍ବ 80 ଟଙ୍କା। ଦେଖିବା ଏଇଟା କ'ଣ 80 ଟଙ୍କା। ଏଟା ଅରେଞ୍ଜ 80, 80। ଓ ଆପେଲ 80 ଟଙ୍କା ଅଛି, 100 ଟଙ୍କା ସେ ଦେଲେ। ଓ ଡାଳିମ୍ବ ଅଛି ସେଠି, ଟିକେ ଛୋଟ ଅଛି, 120 ଟଙ୍କା। ଏଠି ଆପେଲ 150। ଏତେ ୱେଟ୍ ହେଇଗଲା ଯେ ମୁଁ ଆଉ ଟେକି ପାଇଲିନି, ଯେତିକି ପାଇଲି ସେତିକି ଧରିକି ଆସିଲି।
ବହୁତ ୱେଟ୍ ହେଇଗଲା। ଦେଖିଲେ ଉଠେଇକି ନେଇ ଆସିଥାନ୍ତେ। ମୋର ଅଳ୍ପ କିଛି ପରିବା ବି ଥିଲା, ଏତିକି ଫଳ ଆଣିଲି, ଡାଳିମ୍ବ, କମଳା ଆଣିଲି। ସପେଟା ଥିଲା, ସପେଟା ଆଉ ଆଣିଲିନି। ସପେଟା ତ ଦେଖିଥିବେ ଆପଣ, 60 ଟଙ୍କା କିଲୋ।